ରାସ୍ତା ନାହିଁ ତ ଭୋଟ ନାହିଁ, ଏଭଳି କଠୋର ନିଷ୍ପତ୍ତି ନେଇ ଆଜି ଆନ୍ଦୋଳନାତ୍ମକ ମୁହାଁ ହୋଇଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗବାସୀ। ନିର୍ବାଚନ ଆସିଲେ ଏଠାରେ ଗାଁ ମୁହାଁ ହୁଅନ୍ତି ନେତା ଓ ମନ୍ତ୍ରୀ, କିନ୍ତୁ ନିର୍ବାଚନ ସରିଲେ ଭୁଲିଯାଆନ୍ତି ସାଧାରଣ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି। ରାସ୍ତା ଅବସ୍ଥା କାଦୁଅରେ ପରିପୂର୍ଣ୍ଣ। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିର ଅପେକ୍ଷା ସହ ପ୍ରତୀକ୍ଷାର ଗୋଟିଏ ସମୟ ଥାଏ, ହେଲେ ଏବେ ଆଉ ସହିପାରିବେନି ଜନତା। ମାତ୍ରାଧିକ ପ୍ରତିଶ୍ରୁତି ଏବେ ପ୍ରତାରଣାରେ ପାଲଟିଛି। ଏବେ ଲୋକେ ନିଷ୍ପତ୍ତି ନେଇଛନ୍ତି, ରାସ୍ତା ନହେଲେ ଆଉ ଭୋଟ ଦେବେ ନାହିଁ। ସୂଚନା ଅନୁସାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବିରଞ୍ଚି ନାରାୟଣ ମନ୍ଦିରଠାରୁ ଅସ୍ତରଙ୍ଗ ରୋଡ ମୁଖ୍ୟ ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଫଳରେ ଲୋକେ ଯାତାୟାତ ସମୟରେ ନାହିଁ ନଥିବା ଅସୁବିଧା ଭୋଗିଥାନ୍ତି। ଖାଲି ସେତିକି ନୁହେଁ, ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ ମଧ୍ୟ ଆସିପାରେନି। ତେଣୁ ରୋଗୀଙ୍କୁ ନେବା ଆଣିବାରେ ବହୁ ଅସୁବିଧା ହୋଇଥାଏ। ପ୍ରତିବର୍ଷ ନିର୍ବାଚନ ଆସିଲେ ନେତାଙ୍କର ଏଠି ପାଦ ପଡ଼େ, ରାସ୍ତା କଥା ଲୋକେ କୁହନ୍ତି ଆଉ ନେତା କୁହନ୍ତି ନିର୍ବାଚନ ସରିଯାଉ, ଆଗ ରାସ୍ତା କାମ କରିଦେବା। ହେଲେ ଫଳ ଶୂନ। ତେଣୁ ରାସ୍ତା କାମ ନ ହେବା ପର୍ଯ୍ୟନ୍ତ ଏମାନେ ଆଗକୁ ଆସୁଥିବା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆମର ଅସ୍ତରଙ୍ଗ କଲେଜ ଛକଠାରୁ ବିରଞ୍ଚି ନାରାୟଣୀ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବାରମ୍ବାର ମଧ୍ୟ ଅଭିଯୋଗ କଲା ସତ୍ତ୍ୱେ ଦୀପ ତଳ ଯେମିତି ଅନ୍ଧାର ଭଳି ଅସ୍ତରଙ୍ଗ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଏଠୁ ଅସ୍ତରଙ୍ଗ ବ୍ଲକ ମାତ୍ର ହାଫ୍ କିଲୋମିଟର ବାଟ ହେବ, କିନ୍ତୁ ଅସ୍ତରଙ୍ଗ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ତୁରନ୍ତ ଏଇ ରାସ୍ତାଟିକୁ ପକ୍କା ରାସ୍ତା କରିବା ପାଇଁ।
କଲେଜ ପଢ଼ିବାକୁ ଗଲାବେଳେ ବହୁତ ଅସୁବିଧା ହେଉଛି, ଯାହାଫଳରେ ଆମର ଗାଡ଼ି କି ସାଇକେଲ କିଛି ବି ଯାଇପାରୁନାହାନ୍ତି। ପିଲାମାନେ ବହୁତ ଦୁଃଖିତ।
ଆମର ଲୋକ ଚିନ୍ତାଧାରା କରୁଛୁ, ଆମେ ଏଥରିକ ଇଲେକ୍ସନ ଆସିଲେ ନିଜ ମନ୍ତ୍ରୀଙ୍କ ଏରିଆ ହେଇକି ବି ଏ କାମ ହେଇପାରୁନି। ଆଉ ତ ଅଛି ପୁଣି ଅସ୍ତରଙ୍ଗ ବ୍ଲକ, ଯେଉଁଟା ହେଡ୍ ଅଫିସ୍ ଯାହାକୁ କହୁଛନ୍ତି, ସେଇ ଦାଢ଼ ରାସ୍ତା ଏଇଟା ବିରଞ୍ଚି ନାରାୟଣ ପୀଠଙ୍କୁ ଏଇଟା ଯେଉଁ ଇଏ ହେଇଛି। ଭାବିଛୁ ଆମେ ଆଉ ଭୋଟ ଦେବୁ ନାହିଁ। ଯେପର୍ଯ୍ୟନ୍ତ ଆମ ରାସ୍ତା କାମ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବୁ। ତାପରେ ସରକାର ଆମ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ଆମେ ସେଇଟା ଦେଖିବୁ।
ଅସ୍ତରଙ୍ଗରୁ ବିଜୟ ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।